ତାଙ୍କୁ ଡାକିଲି, ଏତେ ଡାକିଲି, କିନ୍ତୁ ମୋ କଥା ଶୁଣିଲେନି। ଛାତ ଉପରକୁ ଯାଇଛନ୍ତି। କାଲି ଆସନ୍ତୁ ସକାଳେ, ତାଙ୍କର ମୋର କଥାବାର୍ତ୍ତା। ବହୁତ ଗୁଡ଼େ ରାଗ ଦେଖି ହେଉଛି ତାଙ୍କର। କଥା ଟିକେ ବି ଶୁଣିବେନି। ଛାତକୁ ଯିବେ ଶୋଇବା ପାଇଁ, ପୁଣି ତାଙ୍କୁ ଥଣ୍ଡା।
ପାୱାର ଯୋଉ ଦେଖିଲି, ବହୁତ ହି ବଢିଆ ଷ୍ଟୋରି। ବାବା, ପାର୍ସଲ ଆଣିଛି।
हाँ, कोई बात नहीं।
ତୋର କି ନାକ, ଛୁଚା ନାକ ନା?
ବାବାର ଫିଲ୍ମ ଏତେ ବଢ଼ିଆ ହେଇଛି କହୁଛନ୍ତି ଯେ ତାଙ୍କର ମାନେ ସେଇ ଗୋଟେ କ'ଣ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ସେଇ ଗୀତରେ ଆସିକି ଖାଲି ନାଚୁଛନ୍ତି ତ ନାଚୁଛନ୍ତି ତ ନାଚୁଛନ୍ତି। କ'ଣ କହିବି ତାଙ୍କୁ ଆଉ?
ମୁଁ ଯୋଉଟା ଭାବିଥାଏ ସେଇଟା ପୂରଣ ହୁଏ।
ମତେ ଚିକେନ ଚିକେନ ବାସ୍ନା ହେଲାଣି କି ମାଂସ ମାଂସ ବାସ୍ନା ହେଲାଣି? ମତେ ମାଉଁସ ମାଉଁସ ବାସ୍ନା ହେଲା।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ବ୍ଲଗ୍ ଆରମ୍ଭ ହେଉଛି ରାତିରୁ। ଆଉ କ'ଣ ପାଇଁ ରାତିରୁ ଆରମ୍ଭ ହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଗକୁ ଆଗକୁ କହିବି। ତ ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ବସିଲ ଯେ।
ଖାଇବା।
ଚାଲ।
ଆସୁନ।
ଚାଲ। ତ ଫାଇନାଲି ଦେଖିପାରୁଥିବେ, ଆମର ଏବେ ଡିନର ପାଇଁ ସବୁ ଥାଳି ବନ୍ଦୋବସ୍ତ ହେଇଯାଇଛି। ଦେଖିପାରୁଥିବେ, ମାନେ ଥାଳି ପୁରା ସଜାଡ଼ା ହେଇକି ରଖା ହେଇଯାଇଛି। ଆଉ ପାର୍ସଲ ବି ମଧ୍ୟ ଆସିଛି। ଏସ୍ ତ ନାଳ ଗଲାଣି ନା କିସ କହନି?
ଏଇ ମୁଁ ଛାତ ଉପରେ ଥିଲି ନା, ଦେଇକି ତାପରେ ସେପଟେ ବାସ୍ନା ହେଲା। ମୁଁ ଭାବିଲି ଚିକେନ କିଏ ରାନ୍ଧିଛି, ମାଉଁସ ମାଉଁସ କଣ ଗନ୍ଧଉଛି?
ଏ।
ମାଂସ ନା ମାଉଁସ ଲୋ?
ମୋ ପାଇଁ ମାଉଁସ।
ନା। ତମେ କହୁଥିଲ। ହେଁ? ମୋର ହଉଛି କୁକୁର ଯିବ। ଆଉ ଝିଅର କି ନାକ?
ତାର ନା?
ହଁ?
ତାର ବିଲେଇ ନାକ।
ବିଲେଇ ନାକ ହେ?
ବିଲେଇ ଚପଲା, ତା ନାକଟା ଚପଲା।
ଆଚ୍ଛା।
ମତେ ଚିକେନ ଚିକେନ ବାସ୍ନା ହେଲାଣି କି ମାଂସ ମାଂସ ବାସ୍ନା ହେଲାଣି? ମତେ ମାଉଁସ ମାଉଁସ ବାସ୍ନା ହେଲା।
ନା, ମୁଁ ଭାବିଲି ବୋଧେ ଏ ଗାଁରେ ଯୋଉ ରାନ୍ଧୁଛେ ନା, ଆଜି ବାର ଅଛି, ସଣ୍ଡେ ତ। ସବୁଆଡେ ଯୋଉ ବାସ୍ନା ଅଛି, ସେଟା ତା ନାକରୁ ପଶିଯାଇଛି ନା, ସେଇଥିପାଇଁ କହୁଛି ମାଂସ ମାଂସ କଣ।
ମୁଁ ଟୋଟାଲି କିଛି ଜାଣିନଥିଲି। ତାପରେ ହେଇଠି ଯୋଉ ଛାତ ଯାଇଥିଲି, ଏଇ ସାଇଡର ବାସ୍ନା ହେଲା। ମୁଁ କହିଲି ଯାଏ ଦେଖେ କିସ ରାନ୍ଧିଛନ୍ତି, ମୁଁ ଖାଇବି।
ଏ।
ଯୋଉ ତ ମାଂସ ଖାଉଛୁ, ମାଂସ ତ ଦିନେ ହେଲେ ଖାଉନୁ। ଯଦି ଖାଇବ ଟିକେ ଖାଇବ। ଅବଶ୍ୟ ମାଂସ ମାଂସ ବାସ୍ନା ହଉଛି, ଗାଁରେ ସବୁ କରୁଛନ୍ତି ନା।
ଖାଲି ଖାଲି କହିବ। ତାପରେ ଆଜି ସଣ୍ଡେ ଅଛି ନା, ଗାଁର ସମସ୍ତେ କରିଛନ୍ତି। ତାପରେ ବି ମୁଁ ବି ସ୍ପେଶାଲ ଜିନିଷ ସବୁ ଆଣିଛି।
ଆଣିଛୁ ଲୋ?
କିସ ଆଣିଛି ଖୋଲିଲା ପରେ ଜଣା ପଡିବ ଆଉ।
ଆଉ ଦେଖିବା କଣ
ଅନୁ, ଆସ, ଚାଲ ଆସ।
ବାପାଙ୍କ ଅପେକ୍ଷା।
ବାପାଙ୍କ ଅପେକ୍ଷା। ବାପା ଆସିଲା ପରେ ଆରମ୍ଭ ହବ ନା କିଛି? ଆଚ୍ଛା, ତ ଫାଇନାଲି ଦେଖିପାରୁଥିବେ, ଆମର ଥାଳି ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇକି ରହିଗଲାଣି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଆମର ସବୁ ପାର୍ସଲ ବି ମଧ୍ୟ ମୁଁ ଆଣିଛି, ମାନେ ଉଦୁଳାରୁ ମୁଁ ପାର୍ସଲ ନେଇକି ଆସିଛି। ଆଉ ଏଠି ବହୁତ ସାରା ଜିନିଷ ଅଛି। ଆଉ କ'ଣ କ'ଣ ଅଛି ଆଗକୁ ମୁଁ ଆପଣମାନଙ୍କୁ ଜଣେଇବି। ତ ଏବେ ଚାଲନ୍ତୁ ବାପାଙ୍କୁ ଡାକିବା ପାଇଁ ଯିବା। ବାପା, ଆସ ଆସ, ଚଟ ଆସ। ତ ବାପା ସେଠି ଆମର ଫିଲ୍ମ ଦେଖୁଛନ୍ତି ବସିକି। ଏସ୍ ହେଲା। ଆଉ ଏସବୁ ପାଉନ ନା କି ସାର୍?
ହଁ, ପାଇଛି। ସତ କଥା କହିତେ ଗଲେ, ଶୁଣୁ, ତୁ ଭାବିବୁନି ଯେ ମା ମନ ଗଢା କାହାଣୀ କହୁଛି। ମୁଁ ଯାହା କହିବି ସତ କହିମି।
ସତ ଛଡ଼ା ମିଛ କହିବିନି।
ନା, ସତ ଛଡା ମିଛ କହିବିନି ସେଟା ନୁହେଁ। ମୁଁ ମୋର ମୋ ଭାବନା ଯାହା ଥାଏ, ସେ ଭାବନାଟା ସେଇଆ ହିଁ ପୂରଣ ହେଇଯାଏ। ମୁଁ ଯୋଉଟା ଭାବିଥାଏ ସେଇଟା ପୂରଣ ହୁଏ।
କ'ଣ ଭାବିଥିଲ? କ'ଣ ପୂରଣ ହେଇଗଲା?
ତୋର ହଉଛି କୁକୁର, ତୋର କୁକୁର ଯିବ, ତାର ବିଲେଇ ନାକ ସିନା କହିଦେନି। ମୁଁ ଭାବିଥାଏ ଆଜି ପ୍ରାୟ କିଛି ଆମ ଘର ପୁଅ ଯାଇଛି, ମାନେ କେହି ଦିନ ମୁଁ ଭାବେନି ହେଲା। ଯେଦିନ ଯୋଉ ଜିନିଷଟା ଆଣିବାକୁ ଥାଏ, ମୁଁ ସେଦିନ ଭାବିଥାଏ। ଯଦି ଯୋଉଦିନ ଭାବିଥିବି ସେଦିନ ହିଁ ପୂରଣ ହେଇଯାଏ। ସେଇଥିପାଇଁ ମୁଁ ଆଜି ଏଇଟା ବି ଭାବିଥିନି, କିନ୍ତୁ ସେଇଟା ଆଜି ବି ପୂରଣ ହେଇଯାଏ। କାହାରି କୁହେନି।
ଆଚ୍ଛା ଆଚ୍ଛା
କୁହେନି। ସେଇଟା ହେଇସାରିଲା ପରେ ତମେ କହିବ ଦେଖିକି ହେଉଛି କହିଲେ ମନ ଗଢା କାହାଣୀ, କିନ୍ତୁ ମୁଁ ସେଇଥିପାଇଁ କୁହେନି। ଏଟା କଣ ବେ?
ଚିକି ଚିକି ମାରୁଛି ପରା।
ଏଟା କଣଟା ଅଛି ତା ଭିତରେ ବେ? ଏ ଜରିଟା ତ
ଆଇଁଷ ଆଇଁଷ ଗନ୍ଧଉଥିଲା, ତା ମାନେ ଭାବ କିଛି ଆସିଛି।
ତୋର କି ନାକ, ଛୁଚା ନାକ ନା? ମୋ ମାର ଛୁଚା ନାକ।
ବେଇ।
କି ନାକ?
ମୁହଁଟା ଜୋର ଗୁଜିଆ, ମୋ ନାକଟା ବି ସେଟା ନମ୍ବୟା।
ସେଇଥିପାଇଁ ଛୁଚା ନାକ।
କହିପାରିବୁନି।
ହେଇ, ଆମକୁ ସବୁ ନା ଦଉଥିଲା।
What is this? This is my କଣ ଏଟା? ହୁଳୁ ହୁଳୁ।
ନା, this is my rule.
ଓହୋ ଓହୋ, ସରି।
This is my rule.
This କଣ ତ କହୁଥିଲି, ଭୁଲିଗନି।
What is this?
What is this?
This is my rule.
This is my rule.
This is my यहाँ आर रूल।
यहाँ पर
यहाँ पर।
ନା, ତୋ ରୁଲ, ତୋ ରୁଲ, ୟା ରୁଲ।
ଅନୁରୁଲ।
ମୋ ମା କିଛି ପ୍ରପୋଜ ମାରିଛି ନା କିଛି ତୋତେ?
ହାପି ହାପି କଣ କହିବେ?
Happy egg roll.
Happy Sunday.
Happy Sunday.
Sunday, Sunday.
ତ ସଣ୍ଡେ ପାଇଁ ଆମର ସବୁ ଜିନିଷ ଆସିଛି। ଏଇଟା chowmein.
What is this? This is my baya. ଆହା, ମୋ ଗୋଡ଼ ବାଜିଲା।
ୟେସ୍ ବାବା, ପାର୍ସଲ ଆଣିଛି।
हाँ, कोई बात नहीं।
कोई बात नहीं है।
ସମସ୍ତଙ୍କ ପାଖରେ ଗୋଟେ ଗୋଟେ English
What is this?
This
is my chingri fish.
This is chowmein.
Chingri fish.
Chowmein, chowmein.
Chowmein.
What is this? This is biryani.
This is biryani. ଆଜି ଗୋଟେ ଫ୍ୟାମିଲି ଫିଷ୍ଟି ଆଉ ଫ୍ୟାମିଲି ଭୋଜି ଆଉ।
ବାବାଙ୍କର ବିରିୟାନୀ ନା, ବାବା ମାମାଙ୍କର ବିରିୟାନୀ, ଆମର ତୋର ମୋର ଭାଇର ମୋର ହେଲା Chowmein.
What is this?
This is chicken soup, chicken ଝୋଳ, କୁକୁଡ଼ା ଝୋଳ, କୁକୁଡ଼ା ଝୋଳ।
ଭାଉଜର ଏଗ ରୋଲ।
ଅନୁ ମା।
ଆଜ୍ଞା।
ବାପା।
ଆଜ୍ଞା।
କହିପାରିବ ଏଇ ଆଜି ଏଇ ଫିଷ୍ଟିର ମାନେ କ'ଣ?
ନା ବାବା, ଆମେ ତ ଚାରି କାନ୍ଥ ଭିତରେ ରହିଲେ। ତୁ ସିନା ପଦାକୁ ଯାଉଛୁ, 50 ଆଡେ ବୁଲୁଛୁ, 50।
ମୁଁ ଖାଇସାରିଲା ପରେ କହିବି।
ହଁ, ଖାଇସାରିଲା ପରେ କହିବ। ତ ଦେଖନ୍ତୁ, ମୁଁ ମୋ ବାପାଙ୍କୁ ପଚାରିଲି ଏ ଫିଷ୍ଟିର ମାନେ କ'ଣ, ମାନେ ଭୋଜିର ମାନେ କ'ଣ।
ତାଟିଆ।
ମୋ ବାପା କହୁଛନ୍ତି ଖାଇ ସାରିଲା ପରେ କହିବି। ଇଏ କି କଥା କହନି।
ହଁ, ଆମେ କିଛି ଜାଣିନା ଆଉ ମୁଁ ଭାବିନି ଜରିଟା ମୁତି ଦେଲା ନା।
ବାରିପଦା ଫିଷ୍ଟି ନା ଇଏ ଫିଲ୍ମ ଦେଖିତେ।
ନା, ଫିଲ୍ମ ଦେଖିତେ।
ଆଚ୍ଛା।
ଆଉ ତ ଫିଲ୍ମ ଦେଖିକି
ଏ ତମେ ତ ଫାଇନାଲି ମାନେ ସସ୍ପେନ୍ସ ଟା ଫିଟେଇ ଦେଲ ଆଉ।
କେମିତି ହେଇଛି ଫିଲ୍ମ?
ବଢିଆ ହେଇଛି, ବବାଲ ହେଇଛି।
ସେ ମୋବାଇଲ ଖୁସିରେ ଖାଉଛେ ନା କିସ?
ନା, ଫିଲ୍ମଟା ଜବରଦସ୍ତ ହେଇଛି ବୋଲି ମୁଁ ଏଠି ତମକୁ ଟ୍ରିଟଟା ଦେଇଦେଲି।
ସେ ଫିଲ୍ମଟା ନା କଣ?
ହଁ, ପାୱାର।
ସେ ପାୱାର।
ପାୱାର।
ପାୱାର ହେଇକି ଆଣି ଆସିଲା ନା।
ଫିଲ୍ମଟା ଯେରକମ, ମୁଁ ପାୱାର ହେଇକି ଆଣି ଆସିଲି ସେଇରକମ।
Thank you.
ଆଉ ମା।
ଫାଦର ମଦର ଦି ଜଣଙ୍କର ହେଇଯିବ ନା ଆଉ।
ହଁ ଯେ, ଭରପୁର ରାଇସ୍ ଆଣିଛି, ଭଲ ହବ।
Thank you.
ହେଇଯିବ ନା ଏତିକି? ବିରିୟାନୀ ହେଇଯିବ ତ ଏତିକି?
ନିହାତି।
ରେଡି ଆଉ।
ନିହାତି ହେଇଯିବ।
ତ ବାପା ମାଙ୍କର ଆମର ବିରିୟାନୀ ଆସିଛି, ହେଲା କି?
ତମର ଗରମ ଗରମ।
ତ ଗରମ ଗରମ ସବୁ ମାନେ ବାପା ମାଙ୍କର ବିରିୟାନୀ,
ଖାଇବୁ ଯଦି
ଢାଳି ଦେବୁ ନା?
ମୋର ଚାଉମିନ, ଆଉ ଆମ ଛୁଆର ବି ଚାଉମିନ, ଆଉ ତମର ତ ରୋଲ ଆଉ ନା। Yes. ତ ଫାଇନାଲି ଦେଖିପାରୁଥିବେ, ଯେଝା ଯେଝା ପ୍ଲେଟ୍, ଯେଝା ଯେଝାର ଆଇଟମ୍ ସବୁ ରହିଗଲା। ଖୁସି, କେତେ ଦିନ ପରେ ଘର ଫିଷ୍ଟି ହଉଛି।
କୁକୁଡ଼ା ତା କୁକୁଡ଼ା।
କାଳିଆ କାଳିଆ କଣ ଦେଖାଯାଉଛି?
କାଳିଆଟା।
ଗୋଳେଇ ଦେ।
କଣ ସତର କାଳିଆ କାଳିଆ କଣ ଦେଖାଯାଉଛି?
ଏ ଚାଉମିନ।
ଏଟା କୁକୁଡ଼ା ତା କଣ କୁହନ୍ତି ତା?
କଲିଜା।
ନା, କୁକୁଡ଼ା ନାଡ଼।
କୁକୁଡ଼ା ନାଡ଼।
ହଁ।
ନା, କାଳିଆ କଣ ପାଇଁ ଦେଖାଯାଉଛି?
କେର ତୋର ପୋଡ଼ା ତେଲରେ କରିଦେଇଛି ନା କଣ ଆଉ ଜାଣିବୁ।
ଇଏ ଖାଲି ଫଟୋ ଉଠେଇବା ଲାଗିଛି, ବୁଝିଲା ନା?
ଫଟୋ ଷ୍ଟାଟସ୍ ଦେବି।
ବାବା, ତୁ ମଣିଷ ହବୁ କେଦିନ? ଯେଦିନ ମୋବାଇଲ ଛାଡ଼ିବୁ ସେଇଦିନ ଯାଇକି ମଣିଷ ହବୁ।
ନହେଲେ ମୁଁ ପଶୁ।
ହଁ, ତୁଟା ବାଘଟା ପରା।
ବାଘୁଣୀ।
ତୁ କଣ ଦିଟା ଚାମଚ ଆଣିଛୁ?
ର ଭାଇର ମୋର।
ଇସ୍, ଆଜି ଏତେ ସରଦା କରି।
ଫଟୋ ଉଠେଇ ସାରେ।
ଉଠଉନୁ।
ଭାଉଜର।
ହଁ, ଆରମ୍ଭ କର, ମୁଁ ଆରମ୍ଭ କରିଦେଲି।
ହୁଁ, ତମ ପାଟିଟା ତ ମାନେ କିଛି କନି ଘୁଷୁରି ଯିବ ତମର।
ଏଇ।
ମୋ ବାପା ଘୁଷୁରି ଯିବ।
ହାଳୁ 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 ଦେଶୀ ଜମା ହାଳୁ ହାଳୁ।
ତୁ ତୋର ଭିଡ଼ିଓ କରତା।
ହୁଁ।
ଉଠା ମା ହାତ ଟିକେ।
ତ ଫାଇନାଲି ଦେଖିପାରୁଥିବେ, ଏଠି ହେଉଛି ଆମର ଚାଉମିନ, ଏଠି ବି ଚାଉମିନ, ସେଠି ବି ଚାଉମିନ, ଆଉ ଏଠି ରହିଲା ଆମର ଚିକେନ ସୁପ୍।
ଚିକେନ ସୁପ୍। ଦହି ସୁପ୍।
ଆଉ ଏଇଟା ହେଉଛି ଦହିଟା, ଆଉ ମାନେ ଏଇଟା ହେଉଛି ବିରିୟାନୀ, ଆଉ ସେଠି ତ ତାଙ୍କର ରୋଲ। ଆଉ ରେଡି। ଆଉ ହାତ ଧୋଇ ହେଇନି, ସମସ୍ତେ ଖାଇତେ ବସିଗଲେ, ମୁଁ କ'ଣ ଖାଇମି ନା କ'ଣ?
ତମେ କଣ ସବୁଠାରୁ ଖଣ୍ଡିଆ ଖଣ୍ଡିଆ କରିଦେଇଛ କି ଆଉ?
ସେଇଟା ଖଣ୍ଡେ କଥା।
ନା, ମୁଁ ଦିଟା ଚାମଚ କିସ ଦେଇଛ, ଏପଟରେ ଭୁସିବି, ଏପଟରେ ଖାଇବି ନାଇଁ କି?
ହଁ।
ହଁ, ଯୋଉଟା ତୋର ପସନ୍ଦ, ମାନେ କଣ୍ଟା ଚାମଚରେ ଖାଇପାରୁ କି ସାଧା ଚାମଚରେ ଖାଇପାରୁ, ସେଟା ଖାଇପାରିବୁନି।
ଖାଇ ହଉନାହିଁ।
ବିରିୟାନୀଟା ଗୋଳେଇ ଦିଅ।
ତ ପାୱାର ଦେଖିକି ଆସିକି ମୁଁ ପୁରା ଫୁଲ୍ ଟୁ ଫୁଲ୍ ପାୱାର ହେଇଯାଇଛି। ଆଉ ତ ସେଥିପାଇଁ ପାୱାରଫୁଲ୍ ହେଇକି ମୋ ବାପା ପାଇଁ ବିରିୟାନୀ, ମୋ ମା ପାଇଁ ବିରିୟାନୀ, ଆମ ଛୁଆ ପାଇଁ ଚାଉମିନ।
ତ ଖାଇବାଟା ତ ମାଡ଼ଟା ଦେଇଦେଲେ ଜୋରୁ।
ଆଉ ମୋ ପାଇଁ ଚାଉମିନ। ଆମ୍ବୁଲ ହେଇଥିବ। ଯା, ଭିଡ଼ିଓ ବାହାଘର ତ ପିଟି ପାଇନି। ବାସ୍, ଗୁଡ୍। କାଟି ଲାଗିଲା।
ରାଗିଗଲା।
ରାଗିନି ତ, ଚାଉମିନ ଖାଉଛୁ। ଦେଖ, ରାଗିଯିବୁ, ଏଇଠି ଉଠେଇ ଆଣିବି।
ମୁଁ ଏଇଟା ନେଇ ଆଇବି।
ତ ମୁଁ ସକାଳୁ ସକାଳୁ ବାହାରି ଯାଇଥିଲି ବାରିପଦା ପାୱାର ଦେଖିବା ପାଇଁ। ଆଉ ମୁଁ ଆସିକି ପହଞ୍ଚିଲି ସନ୍ଧ୍ୟା 7:30 ବେଳେ। ଆଉ ତାପରେ ମୁଁ ଯେହେତୁ ବାହାରକୁ ଯାଇଥିଲି, ତ ସେଥିପାଇଁ ମୁଁ କହିଲି ଆଉ ଆଜି ଯେହେତୁ ସଣ୍ଡେ ବି ଅଛି, ତ ସେଥିପାଇଁ ଘରେ କିଛି କରନି ଖାଇବା ପାଇଁ, ତ ମୁଁ ବାହାରୁ ସେଥିପାଇଁ ନେଇ ଆସିଥିଲି ଖାଇବା ପାଇଁ। ତ ପାୱାର ଯେଉଁ ଦେଖିଲି, ବହୁତ ହି ବଢ଼ିଆ ଷ୍ଟୋରି, ଭଲ ବି ଲାଗିଲା। ଆଉ ଷ୍ଟୋରି ପୁରା ବହୁତ ହି ବଢ଼ିଆ ଥିଲା। ତ ଆପଣମାନେ ପାୱାର ଦେଖିଲେଣି କି ନାହିଁ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ନିହାତି ଭାବରେ। ତ ଆହୁରି ମାନେ ପାୱାରରେ ବହୁତ ହି ଭଲ ଭଲ ଆର୍ଟିଷ୍ଟ ଥିଲେ। ଭଲ ଭଲ ଆର୍ଟିଷ୍ଟ କହିବା ପାଇଁ ଗଲେ ମୋର ବି ଚିହ୍ନା ପରିଚୟ ଭିତରେ ତିନି ଚାରି ଜଣ ନିହାତି ଭାବରେ ଥିଲେ। ତିନି ଚାରି ଜଣ କ'ଣ, ବେଶୀ ବେଶୀ ଆର୍ଟିଷ୍ଟ ମୋର ମାନେ ଚିହ୍ନା ପରିଚୟ ଭିତରେ ଥିଲେ। ଆଉ ବହୁତ ହି ବଢ଼ିଆ ବି ସେମାନେ କରିଛନ୍ତି। ଆଉ ତାଙ୍କ ରିଭ୍ୟୁ ମାନେ ପୁରା ଅଲଗା ପ୍ରକାର। ମାନେ ଏଇଥର ଓଡ଼ିଆ ଫିଲ୍ମ ଗୋଟେ ଆସିଛି ପାୱାର, ତ ପୁରା ଜବରଦସ୍ତ ହେଇଛି। ଆଉ କୁହୁଡ଼ି ବି ଦେଖିଥାନ୍ତି, ବାକି କୁହୁଡ଼ି ପାଇଁ ଟିକେ ସମୟ ହେଲାନି, ତ ସେଥିପାଇଁ ମୁଁ ଘରକୁ ପଳେଇ ଆସିଲି। ବାକି କୁହୁଡ଼ି ବି ପୁରା ଜବରଦସ୍ତ ହେଇଛି, ମାନେ ଲୋକ ଯାହା କହିଛନ୍ତି। ବାକି ସମୟ ହେଇନାହିଁ କୁହୁଡ଼ି ଦେଖିବା ପାଇଁ। ତ ଯଦି ସମୟ ହେଲା, ମୁଁ କୁହୁଡ଼ିର ବି ରିଭ୍ୟୁ ଦେବି ଆପଣମାନଙ୍କୁ। ଯଦି ବି ଆପଣମାନେ ଜାଣିଛନ୍ତି କୁହୁଡ଼ି ବିଷୟରେ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବହୁତ ହି ଭଲ ଲାଗିଲା ଆମର ପାୱାର। ତ ପାୱାର ଦେଖିକି ପୁରା ଆସିକି ପହଞ୍ଚିଲା ବେଳକୁ ହାଲତ ଖରାପ। ଆଉ ହାଲତ କ'ଣ ପାଇଁ ଖରାପ ନା, ବାଟରେ ଆସିଲା ବେଳକୁ ବର୍ଷା ବି ଆମେ ପାଇଲୁ। ମାନେ ନନା ଛୁଆର ମୋର ଯାଇଥିଲୁ, ତ ବର୍ଷା ବି ଆମେ ପାଇଲୁ। ବର୍ଷାରେ ଭିଜି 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 ଆସିଲୁ ଘର ପର୍ଯ୍ୟନ୍ତ। ତ ଯାହା ବି ହଉ, ପୁରା ଏନ୍ଜୟ କରୁଛୁ ହେଲା। ଆଜି ମାନେ ଯେଉଁ ବସିଲୁ 11:45ରୁ 2:45, ମାନେ ସେଇ 3 ଘଣ୍ଟା ଆମେ ଟୋଟାଲି ବସିଛୁ, ଆମକୁ ଟୋଟାଲ ବୋରିଂ ହିଁ ଲାଗିନି ହେଲା। ଯାହା ମାନେ ଇଣ୍ଟରଭାଲର ଟିକେ ଯାଇଥିଲୁ ବାହାରକୁ, ବାସ୍ ଇଣ୍ଟରଭାଲ ପରେ ଆସିକି ବସୁଛୁ ତ ବସୁଛୁ, କେତେବେଳେ ଫିଲ୍ମ ସରିଗଲା ଆମେ ନିଜେ ବି ଜାଣିପାରିଲୁନି। ବହୁତ ହି ବଢ଼ିଆ ଷ୍ଟୋରି। ଆପଣମାନେ ଯାଆନ୍ତୁ, ଦେଖନ୍ତୁ ସିନେମା ହଲ୍ରେ, ବହୁତ ହି ଭଲ ଲାଗିବ। ମୋବାଇଲରେ ଦେଖିଲେ କିଛି ମଜା ଆସିବନି, ସିନେମା ହଲ୍ରେ ମଜା ଆସିବ। ତ ଯାହା ହଉ, ଦେଖିଲୁ, ବହୁତ ଭଲ ଲାଗିଲା। ତ ଆପଣମାନେ କେତେ ଜଣ ପାୱାର ଦେଖିଛନ୍ତି ଆଉ କୁହୁଡ଼ି ଦେଖିଛନ୍ତି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ବେସିକାଲି ପାୱାର କେତେ ଜଣ ଦେଖିଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଠିକ୍ ଅଛି?
ଏବେ ଖାଇବା ପିଇବା ସରିଗଲା। ଖାଇବା ପିଇବା ସରି ସାରିଲା ପରେ ଆଉ ଏବେ ରୁମ୍କୁ ଆସିଲି। ରୁମ୍କୁ ଆସି ସାରିଲା ପରେ ଆଙ୍କୁ ତ ଏତେ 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 ଥକା ଲାଗିଛି, ସେ ଶୋଇପଡ଼ିଲାଣି ଖାଇସାରିକି। ଆଉ ପାୱାର ଫିଲ୍ମ ଏତେ ବଢ଼ିଆ ହେଇଛି କହୁଛନ୍ତି ଯେ ତାଙ୍କର ମାନେ ସେଇ ଗୋଟେ କ'ଣ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ସେଇ ଗୀତରେ ଆସିକି ଖାଲି ନାଚୁଛନ୍ତି ତ ନାଚୁଛନ୍ତି ତ ନାଚୁଛନ୍ତି। କ'ଣ କହିବି ତାଙ୍କୁ ଆଉ। ଆଉ ଏମିତିରେ ବି ହେଉଛି କରେଣ୍ଟ ତ ଅଛି, ଇନଭର୍ଟର ସେଇ କରେଣ୍ଟ ସେଟିଂ ହେଇକି ଅଛି, କିନ୍ତୁ କରେଣ୍ଟ ନାହିଁ, ଯାହାଫଳରେ କି ଏସି ବି ଚାଲୁନି। ଗରମ ଲାଗୁଛି। ତାଙ୍କ ଗୋଡ଼ ହାତ ଏତେ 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 ବଥା ହେଉଛି ଯେ ଗୋଡ଼ ଘଷି ଦେଉଛି। ପୁଣି କହୁଛନ୍ତି, ନା ତୁ ଆଉ ଟିକେ ଘଷେ।
ଲାଇନଟା କେତେବେଳେ ଆସିବ କେଜାଣି?
କ'ଣ?
ଲାଇନଟା କେତେବେଳେ ଆସିବ କେଜାଣି?
ଆସିବ, କାହିଁ ଚିନ୍ତା କରୁଛ?
ଭରା ନିଦ ଆସିଲାଣି, ଗୋଡ଼ ଥକା, ଝାଳ ବି ଗମଗମ ହେଇକି ବହୁଛି ମୋର।
ଆଗରୁ ପୁଣି କେମିତି ରହୁଥିଲ, ସେଇଭଳିଆ ରହୁଥିଲ କି ନାହିଁ କୁହ ନା। ଟିକେ କଷ୍ଟ କର, ଆଉ ଟିକେ ପରେ ଆସିବ। କରେଣ୍ଟଟା ଯାଇଛି ତ ଯାଇଛି, ଏପର୍ଯ୍ୟନ୍ତ ଆସିନି। ଆଙ୍କୁ ତ ଥକା ଲାଗୁଛି, ପୁଣି ଗରମ ଲାଗୁଛି। କେମିତି କେଜାଣି ଶୋଇବେ କେଜାଣି? ଥକା ଜୋର ସୋର ଲାଗିଲାଣି। ଆଉ ଟିକେ ଅପେକ୍ଷା କର, କରେଣ୍ଟ ଆସିବ ହେଲା।
ତକିଆ ଦେ।
ହଉ, ଦଉଛି। କଥା ଟିକେ ବି ଶୁଣିବେନି। ଛାତକୁ ଯିବେ ଶୋଇବା ପାଇଁ, ପୁଣି ତାଙ୍କୁ ଥଣ୍ଡା।
ଗରମ ଲାଗୁଛି। ଥଣ୍ଡା।
ହଉଛନ୍ତି ନା।
ବର୍ଷା ପକେଇଲେ ଧାଇଁକି ପଳେଇ ଆସିବି।
ଧାଇଁକି ପଳେଇ ଆସିବ?
ବର୍ଷା ପକେଇଲେ ଧାଇଁକି ପଳେଇ ଆସିବି।
ଧାଇଁକି ପଳେଇ ଆସିବ।
ଗରମରେ ଶୋଇ ହବନି ଏଠି।
ସେଇ ଛାତରେ ବି କ'ଣ ତମେ ଶୋଇପାରିବ କି? ଶୋଇପାରିବନି, ଜାଣିଛ ନା?
ଛାତର ସୁଲସୁଲିଆ ପବନ ଦବ।
ଇସ୍, ହଉ, ତାପରେ ମୁଁ ତାପରେ ପରେ ଯିମି ହେଲା।
ହୁଁ, ଛାତ ମନା କରୁଛନ୍ତି ତତେ ଯିବା ପାଇଁ।
ଏଇ, କୁଆଡ଼େ ବାହାରିଲ? ଶୋଇଥିଲ ତ ଶୋଇଥିଲ, କୁଆଡ଼େ ବାହାରିଲ?
ହେସ୍, ମୁଁ ଏଠି ରହିପାରିବିନି।
କାହିଁକି ରହିପାରିବନି?
ତକିଆ ଧରିନି ହେଲା, ବେଡ଼ସିଟ୍ ଧରିନି, ଚାଲିନି ଛାତକୁ।
ନା ନା।
ଗରମ ଲାଗୁଛି।
ବହୁତ ଗରମ ନା, ତମେ ଯାଅନି, ଆସ।
ତ କଥା ନା।
ବହୁତ ଗୋଟେ ରାତି ଅଧଟାରେ ଗୋଟେ ବେଶୀ ବାଗ ନଗଉଛ।
ତୁ ଭାରି ହଉଛୁ, ବୁଝିଲା?
ତମେ ଆସୁନ ଶୋଇବା।
କିଛି ଦରକାର ନାହିଁ, ଚାଲ।
ଦେଖୁନ, ମତେ ଏକା କେମିତି କରିଦେଇ ଛାଡ଼ି ଦେଇକି ପଳେଇଛନ୍ତି। ଲୋ, ଆସୁନ।
ନା।
ଅତି ଗୋଟେ।
ଆସ ଆସ, ମୁଁ ତା ପଛେ ପଛେ ଯିମି।
ଥଣ୍ଡା ଲାଗି ତ ମୁଁ ଆସିନି।
କ'ଣ କହିମି ତାଙ୍କୁ? ମୋତେ ଏକୁଟିଆ ଛାଡ଼ି ଦେଇକି ସେ ପଳେଇଗଲେ ଛାତକୁ ଶୋଇବା ପାଇଁ। ଏକରେ ତ ମୁଁ ଏତେ ଡରେ। ଏଗୁଡ଼ାକ ହେଉଛି ଅସଜଡ଼ା ହେଇ ପଡ଼ିଛି, ଟିକେ ସଜାଡ଼ି ଦେବି, ତାପରେ କଲ୍ କରିବି। ଦେଖିବା ସେ ଆସୁଛନ୍ତି କି ନାହିଁ। ନ ଆସିଲେ ମୁଁ ବି ଛାତକୁ ପଳେଇଯିବି। ଆଉ ହଉ, ମୁଁ ଯାଏ, ତାଙ୍କୁ ଡାକି ଆଣେ। ଆଉ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଜଣାଉଛି। ସତରେ କ'ଣ ଛାତକୁ ଯାଉଛ କାହିଁକି? ପଳେଇ ଆସୁନ, ପଳେଇ ଆସ ତୁମେ। ଅତି ଗୋଟେ ରାଗ।
ଗରମ ଲାଗୁଛି।
ପଳେଇ ଆସ, ପଳେଇ ଆସ।
ଯାଇ ହବ।
ତାଙ୍କୁ ଡାକିଲି, ଏତେ ଡାକିଲି, କିନ୍ତୁ ମୋ କଥା ଶୁଣିଲେନି। ଛାତ ଉପରକୁ ଯାଇଛନ୍ତି। କାଲି ଆସନ୍ତୁ ସକାଳେ, ତାଙ୍କର ମୋର କଥାବାର୍ତ୍ତା। ବହୁତ ଗୁଡ଼େ ରାଗ ଦେଖେଇ ହେଉଛି ତାଙ୍କର। କରେଣ୍ଟଟା ଯାଇଛି, ଆସିବନି ନା ନା, ବହୁତ ରାଗ ଗୋଟେ। ଆସନ୍ତୁ, ମୁଁ କାଲି ତାଙ୍କ ସହ କଥାବାର୍ତ୍ତା ହେଉଛି। ରହିଲି, ଜୟ ଜଗନ୍ନାଥ।